ରବିବାର ମଧ୍ୟରାତ୍ରିରେ ପୁରୀ ସତ୍ୟବାଦୀ ଥାନା ସୁକଳ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ସାମ୍ନାପଟୁ ପିଟିଲା ଟ୍ରକ୍। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ୫ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ୪ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାରରୁ ଶବ ସତ୍କାର କରି ୮ ଜଣ ଅଟୋରେ ଫେରୁଥିଲେ। ନିଜ ଗାଁ କଣାସର ଅଣ୍ଡାଳସିଂକୁ ଫେରୁଥିବା ବେଳେ ରାତି 11:30ରେ ଘଟିଛି ଏହି ଦୁର୍ଘଟଣା। ଜଗନ୍ନାଥ ସଡ଼କର ସୁକଳ ଓ ଅଳସା ମଧ୍ୟରେ ଥିବା ହନୁମାନ ମୂର୍ତ୍ତି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପଥର ବୋଝେଇ ଟ୍ରକ୍ ସହ ଅଟୋ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ ଅଟୋଟି କିଛି ବାଟ ଘୋଷାରି ହୋଇ ଏକ ଗଛରେ ପିଟି ହୋଇଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁନୀଲ ସାମନ୍ତରାୟ ଅଟୋ ଚାଳକ ତପନ ବିଶ୍ୱାଳଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି? କେବଳ ୫ ଜଣଙ୍କର ମୃତ୍ୟୁ ହୋଇଛି ନା ଆଉ ସେହି ଅଟୋରେ ଅନ୍ୟ ଜଣ ସଦସ୍ୟ ଥିଲେ?
ନାଇଁ, ଦେଖନ୍ତୁ ନଳିନୀ, ବଡ ଦୁଃଖଦ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ସତ୍ୟବାଦୀ ଅଞ୍ଚଳର ସୁକଳ ଛକ ଯୋଉଟା ଅଛି, ଜଗନ୍ନାଥ ସଡ଼କ, ନୂଆ ଜଗନ୍ନାଥ ସଡ଼କ ରାସ୍ତା ଉପରେ ସୁକଳ ଛକ ଉପରେ ଘଟଣାଟି ଘଟିଛି। ରାତି 11:30ରୁ 12ଟା ମଧ୍ୟରେ କଣାସ ବ୍ଲକର ଅଣ୍ଡାଳ ଗ୍ରାମର ଏକ ଆତ୍ମୀୟଙ୍କ ସ୍ୱଜନଙ୍କ ଦାହ ସତ୍କାର ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ସେମାନେ ଅସ୍ଥି ନେଇ ଯାଉଥିବା ସମୟରେ ଯାହା ଯେତିକି ସୂଚନା ଆସୁଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଯେ ଅଟୋର ଲାଇଟ୍ ଯୋଗୁଁ ଏଇ ଦୁର୍ଘଟଣା ଥିବାର ସମ୍ଭାବନା କରାଯାଉଛି ଏବଂ ଅଟୋରେ ଯେହେତୁ ଧୀମା ଲାଇଟ୍ ଥିଲା, ତେଣୁ ରାସ୍ତା ସ୍ପଷ୍ଟ ଜଣା ପଡୁନଥିଲା। ଅଟୋ ଚାଳକ ମଧ୍ୟ ସ୍ପଷ୍ଟ ଭାବେ ରାସ୍ତା ଦେଖି ଚଲେଇ ପାରୁନଥିଲେ, ଏଇଭଳି ସୂଚନା ଆସୁଛି। ଯାହା ଘଟଣାସ୍ଥଳରେ ଯାହା ଘଟିଛି ଘଟଣା, ୪ ଜଣଙ୍କର ଶୋଚନୀୟ ଭାବରେ ସେଇ ସ୍ଥାନରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର କଟକକୁ ରେଫର ହେଉଥିବା ରାସ୍ତାରେ ମୃତ୍ୟୁ ଘଟିଛି। ଯାହାକି ଅଟୋରେ ଥିଲେ ୯ ଜଣ ସମୁଦାୟ, ୯ ଜଣଙ୍କ ମଧ୍ୟରୁ ୪ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଏବଂ ରାସ୍ତାରେ ଜଣଙ୍କର ମୃତ୍ୟୁ, ଯାହାକି ପଥର ବୋଝେଇ ଟ୍ରକ ଏଇ ଅଟୋକୁ ଚାପି ଦେଇଥିଲା ଏବଂ ଯାହାକି ସୁକଳ ଛକରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଯୋଉ ଅଣ୍ଡାଳ ଗ୍ରାମରେ ଶୋକର ଛାୟା ଖେଳି ଯାଇଛି। ନଳିନୀ।
ଚିତ୍ତରଞ୍ଜନ, ଯେଉଁ ଡ୍ରାଇଭର ଏଭଳି ଏକ ଦୁର୍ଘଟଣା ଘଟାଇଛନ୍ତି ଏବଂ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଗଲାଣି କି? ଏନେଇ ପୋଲିସର କିଛି ପ୍ରତିକ୍ରିୟା?
ନା, ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଯେହେତୁ ୫ ଜଣଙ୍କର ମୃତ୍ୟୁ ଏବଂ ସେମାନଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି ଚନ୍ଦନପୁର ପୋଲିସ ଯେ କି ବର୍ତ୍ତମାନ ସୁଦ୍ଧା କୌଣସି ଏପର୍ଯ୍ୟନ୍ତ କେହି ଧରା ପଡିନାହାନ୍ତି ଏବଂ ଅନ୍ୟ ପକ୍ଷରେ କୁହାଯାଉଛି ଯେ କି ଆତ୍ମୀୟ ସ୍ୱଜନଙ୍କ ଦାହ ସତ୍କାର କରିବାକୁ ଆସିଥିବା ସମୟରେ ଏଭଳି ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। କୁହାଯାଇ ପାରିବ ଯେ ଶବ ସତ୍କାର କରିବା ପାଇଁ ଆସିଥିବା ଆତ୍ମୀୟ ସ୍ୱଜନ ମାନେ ଶବ ହୋଇଯାଇଛନ୍ତି, ଯାହାକି ସବୁଠାରୁ ଦୁଃଖର କଥା। ନଳିନୀ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।